20 ଦିନରେ ସଂଘର୍ଷ, ଚାରିଆଡ଼େ ହାହାକାର। ଗର୍ଜୁଛି ରୁଷ ଟ୍ୟାଙ୍କ। ଘନ ଘନ ମିସାଇଲ ବୋମା ମାଡ଼ରେ ବିଧ୍ୱଂସ ହୋଇଛି ୟୁକ୍ରେନ୍। ଯୁଦ୍ଧ ବିରାମ ପାଇଁ କିଛି ନିଷ୍କର୍ଷ ବାହାରି ପାରିନଥିବା ବେଳେ ୟୁକ୍ରେନ୍ ଅକ୍ତିଆର ପାଇଁ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ଖାର୍କିଭ୍ ଓ କିଭ୍ରେ ବର୍ଷୁଛି ମିସାଇଲ। ରୁଷକୁ ଜବାବ ଦେବା ପାଇଁ ପାଲଟା ଆଟାକ୍ କରୁଛି ୟୁକ୍ରେନ୍ ସେନା। ବିସ୍ଫୋରଣ ଶବ୍ଦରେ ଥରୁଛି ୟୁକ୍ରେନ୍। ୟୁକ୍ରେନ୍ର ଏକ ଟିଭି ଟାୱାର ଉପରେ ଋଷର ହମଲା ଯୋଗୁଁ ୧୯ ଜଣଙ୍କ ମୃତ୍ୟୁ ହୋଇଛି, ୯ ଜଣ ଗୁରୁତର ହୋଇଛନ୍ତି। ହୋଷ୍ଟୋମେଲ ସହରରେ ଲୋକମାନେ ଦେଶ ଛାଡ଼ି ଚାଲିଯାଉଥିବା ବେଳେ ଗୁଳିମାଡ଼ କରିଛନ୍ତି ରୁଷ ସୈନ୍ୟ। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ନିପ୍ରୋ ଏୟାରପୋର୍ଟରେ ମିସାଇଲ ମାଡ଼। ଏୟାରପୋର୍ଟର ରନୱେ ଓ ଟର୍ମିନାଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଅନ୍ୟ ସହରରେ ବିରାଟ ବିରାଟ ବିଲ୍ଡିଂ ଉପରେ ହମଲା ଜାରି ରହିଛି। ୟୁକ୍ରେନ୍ ଉପରେ ଆକ୍ରମଣକୁ ନିନ୍ଦା କରିବା ସହ ରୁଷ ଏକ ଅପରାଧୀ ରାଷ୍ଟ୍ର ଓ ପୁଟିନ ଜଣେ ମିଛୁଆ ବୋଲି ଟ୍ୱିଟ୍ କରିଛି ୟୁକ୍ରେନ୍ ପ୍ରତିରୋଧ ବାହିନୀ। ଏହାଛଡ଼ା ୟୁକ୍ରେନ୍ ପାଇଁ ବିଜୟ ଅତି ନିକଟତର ବୋଲି ପ୍ରତିରୋଧ ବାହିନୀ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆକାଶ ମାର୍ଗରୁ ଯୁଦ୍ଧ ବିମାନର ଆକ୍ରମଣରେ ଅନେକ ସହର, ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ଚର୍ଚ୍ଚ ଆଦି ମାଟିରେ ମିଶିଛି। ସେପଟେ ଯୁଦ୍ଧ ବିରତି ପାଇଁ ୟୁକ୍ରେନ୍ ରୁଷ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଜାରି ରହିଛି।